ପର୍ସରେ ଲୁଚି ରହିଛି କି ଆର୍ଥିକ ସମସ୍ୟାର କାରଣ? ଏହି ଜିନିଷ ତୁରନ୍ତ ବାହାର କରନ୍ତୁ, ନହେଲେ ବଢ଼ିପାରେ ନକାରାତ୍ମକତା। ବାସ୍ତୁ ଅନୁସାରେ ପର୍ସରେ କ'ଣ ରଖିବେ, କ'ଣ ରଖିବେ ନାହିଁ? ଆପଣଙ୍କ ପାଖକୁ ଟଙ୍କା ଆସୁଛି କିନ୍ତୁ ରହୁନାହିଁ କି? ଯେତେ ରୋଜଗାର କଲେ ବି ମାସ ଶେଷରେ ପକେଟ ଖାଲି ହୋଇଯାଉଛି କି? ତାହେଲେ ଥରେ ନିଜ ପର୍ସକୁ ଖୋଲି ଦେଖନ୍ତୁ। ହୁଏତ ଆପଣଙ୍କ ଏହି ଛୋଟ ଅଭ୍ୟାସ ହିଁ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ପ୍ରଭାବ ପକାଉଛି ବୋଲି ବାସ୍ତୁ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି। ଆମେ ସାଧାରଣତଃ ଭାବୁଥାଉ ପର୍ସ ମାନେ କେବଳ ଟଙ୍କା ରଖିବାର ଏକ ସାଧାରଣ ଜିନିଷ। କିନ୍ତୁ ବାସ୍ତୁ ଓ ପାରମ୍ପରିକ ବିଶ୍ୱାସ ଅନୁସାରେ ପର୍ସ କେବଳ ଚମଡ଼ା କିମ୍ବା କପଡ଼ାରେ ତିଆରି ଏକ ବ୍ୟାଗ୍ ନୁହେଁ, ବରଂ ଏହାକୁ ଧନ, ସମୃଦ୍ଧି ଓ ବ୍ୟକ୍ତିଗତ ଶକ୍ତି ସହ ଯୋଡ଼ି ଦେଖାଯାଏ। ସେଥିପାଇଁ ପର୍ସରେ କ'ଣ ରହୁଛି ଏବଂ କେମିତି ରହୁଛି, ତାହାକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। କିନ୍ତୁ ଅନେକ ଲୋକ ଅଜାଣତରେ ନିଜ ପର୍ସକୁ ଏକ ଛୋଟ କବାଡ଼ଖାନା ବନାଇ ଦିଅନ୍ତି। ପୁରୁଣା ବିଲ୍, ଦୋକାନର ରସିଦ, ଅନାବଶ୍ୟକ କାଗଜ, ଛିଣ୍ଡା ଚିଠି, ସମୟ ସରିଯାଇଥିବା କାର୍ଡ ଓ ବ୍ୟବହାର ହେଉନଥିବା କାଗଜପତ୍ର ବର୍ଷ ବର୍ଷ ଧରି ପର୍ସ ଭିତରେ ପଡ଼ି ରହିଥାଏ। ବାସ୍ତୁ ବିଶେଷଜ୍ଞଙ୍କ ମତରେ ଏଭଳି ଅନାବଶ୍ୟକ ଜିନିଷ ନକାରାତ୍ମକ ଶକ୍ତିର ପ୍ରତୀକ ବୋଲି ଧରାଯାଏ। ବିଶେଷ କରି ପୁରୁଣା ରସିଦ ଓ ଖର୍ଚ୍ଚର କାଗଜ ଆମକୁ ବାରମ୍ବାର ପୁରୁଣା ଖର୍ଚ୍ଚର କଥା ମନେ ପକାଇଥାଏ। ଏହା ଅବଚେତନ ମନର ଟଙ୍କା ଖର୍ଚ୍ଚ ହେବାର ଚିନ୍ତା ଓ ଅଭାବର ଭାବନା ସୃଷ୍ଟି କରିପାରେ ବୋଲି ସେମାନଙ୍କ ବିଶ୍ୱାସ। ସେଥିପାଇଁ ବାସ୍ତୁଶାସ୍ତ୍ରୀ ପରାମର୍ଶ ଦିଅନ୍ତି ଯେ ସମୟ ସମୟରେ ପର୍ସ ସଫା କରନ୍ତୁ। ଯେଉଁ କାଗଜପତ୍ରର ଆଉ ଦରକାର ନାହିଁ, ସେଗୁଡ଼ିକ ବାହାର କରିଦିଅନ୍ତୁ। ପର୍ସକୁ ସବୁବେଳେ ସଫା, ସୁନ୍ଦର ଓ ସଜାଇ ରଖନ୍ତୁ। ଟଙ୍କାକୁ ମଧ୍ୟ ଅସଜଡ଼ା ଭାବେ ନ ରଖି ଭଲ ଭାବେ ଭାଙ୍ଗି କିମ୍ବା ସିଧା କରି ରଖନ୍ତୁ। କେତେକ ବାସ୍ତୁ ବିଶେଷଜ୍ଞ ଏହା ମଧ୍ୟ କହନ୍ତି ଯେ ପର୍ସରେ ଛିଣ୍ଡା ନୋଟ, ଭଙ୍ଗା ଫଟୋ କିମ୍ବା ଅନାବଶ୍ୟକ ବସ୍ତୁ ରଖିବା ଉଚିତ ନୁହେଁ। ଏହା ପରିବର୍ତ୍ତେ ପର୍ସକୁ ସଫାସୁତୁରା ରଖିବା ସହ ଦରକାରୀ ଜିନିଷ ମାତ୍ର ରଖିବାକୁ ପରାମର୍ଶ ଦିଆଯାଏ।